ବାଇକରୁ ଜରିମାନା ଆଦାୟକୁ କେନ୍ଦ୍ର କରି ନୂଆ ବସଷ୍ଟାଣ୍ଡରେ ଉତ୍ତେଜନା। ପୋଲିସ ଓ ସ୍ଥାନୀୟ ବ୍ୟବସାୟୀ ମୁହାଁମୁହିଁ, ଟାୟାର ଜାଳି ରାସ୍ତାରୋକ। ଆଦର୍ଶ ପୋଲିସ ପହଞ୍ଚି ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ରାସ୍ତା ଉପରେ ବାଇକ୍ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଜଣେ ମହିଳା ଏସ୍ଆଇ ସୁନୀତା ବେହେରା ନୂଆ ବସଷ୍ଟାଣ୍ଡରୁ ରାସ୍ତା ଉପରେ ବେଆଇନ ପାର୍କିଂ ଜରିମାନା ଆଦାୟ କରୁଥିଲେ। ଏହି ସମୟରେ ନିକଟସ୍ଥ ଦୋକାନରେ ପାର୍କିଂ କରିଥିଲେ ଯୁବ ଆଇନଜୀବୀ ଶିଳାଦିତ୍ୟ ପଟ୍ଟନାୟକ। ତାଙ୍କ ବାଇକ୍ଠାରୁ ଜରିମାନା ଆଦାୟ ବେଳେ ଉଭୟ ସମ୍ପୃକ୍ତ ଏସ୍ଆଇ ସୁନୀତା ବେହେରା ଓ ଶିଳାଦିତ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ପୋଲିସ ଅଧିକାରୀ ତାଙ୍କ ଉପରକୁ ହାତ ଉଠାଇବାରୁ ଏହାକୁ ସେ ବିରୋଧ କରିଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ବ୍ୟବସାୟୀ ନୂଆ ବସଷ୍ଟାଣ୍ଡ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ପରେ ଆମର ଦୋକାନୀ ଭାଇମାନେ ଏଠାରେ, ସମସ୍ତ ବୁଦ୍ଧିଜୀବୀମାନେ ଏଠାରେ ଉପସ୍ଥିତ ରହି ଆମେ ରାସ୍ତା ରୋକ କଲୁ ଏବଂ ରାସ୍ତା ରୋକ କଲା ପରେ ଏଠାକୁ ଆଇଆଇସି ସାର୍ ନିଜେ ଆସିଥିଲେ। ଆଇଆଇସି ସାର୍ ଏଇ ଜିନିଷଟାକୁ ଦେଖି ସେ କହିଲେ ଯେ ସବୁ ଜିନିଷ ଦେଖି ସାରିବା ପରେ ଯେଉଁ ଭିଡ଼ିଓ ଏଭିଡେନ୍ସ ବି ଆମ ପାଖରେ ଅଛି, ସେ ଯେ ମାରିବାକୁ ଉଦ୍ୟତ ହେଉଥିଲେ, ସେ ଦେଖି ଏହାକୁ ଘୋର ନିନ୍ଦା କଲେ ଏବଂ କହିଲେ ଯେ ମୁଁ 36 ଘଣ୍ଟା ଭିତରେ ଏହାର ସମାଧାନ କରିବି ଏବଂ ସେଇ ଲେଡ଼ିଜ୍ଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନେବି।
ଆପଣଙ୍କ ଦାବି କ'ଣ ରହିବ?
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ହେଲା ଏଠାରେ ବିନା ପାର୍କିଂର ବ୍ୟବସ୍ଥା ନ କରି ଫାଇନ୍ ନ କଟାଯାଉ ଏବଂ ଦ୍ୱିତୀୟରେ ସେ ଯେଉଁ ଅନିତା ବେହେରା ନାମ୍ନୀ ସେ ଯେଉଁ ମ୍ୟାଡ଼ାମ୍ ଜଣକ ଏଠି ଯେଉଁ ଦୁର୍ବ୍ୟବହାର କରିଛନ୍ତି ମୋ ପ୍ରତି, ତେଣୁ ଏବଂ ଆଇଆଇସି ସାର୍ ଯେହେତୁ ଗୋଟେ ଆସୁରାନ୍ସ ଦେଇଛନ୍ତି ଯେ ନାଇଁ, 36 ଘଣ୍ଟା ଭିତରେ ଏହାର ସମାଧାନ କରିବେ, ଯଦି ସେଇଟା ନ କରନ୍ତି ତାହେଲେ ମୁଁ ଲିଖିତ ଭାବେ ଏହାକୁ ହୋମ୍ ଡିପାର୍ଟମେଣ୍ଟ, ଡିଜି ଏବଂ 5T ସେକ୍ରେଟାରୀଙ୍କ ପାଖକୁ ନେଇକି ଯିବି ଏବଂ ଏହାକୁ ଟ୍ୱିଟ୍ କରିବି। ତତ୍ସହିତ ମୁଁ ମାନବାଧିକାର କମିଶନକୁ ଯିବି ଏବଂ ଏହାର ଆଶୁ ସମାଧାନ ନ ହେବା ଯାଏ ଏବଂ ସିଏ ଏଠାରେ ତାଙ୍କର ଯାହା ଭୁଲ କରିଛନ୍ତି ସେଇଟାକୁ ନ ମାନିବା ଯାଏ ମୁଁ ଏସ୍ପି ଅଫିସରେ ଆଗରେ ଧାରଣାରେ ବସିବି।
ଶୋଭନ ଘୋଷ, ସମାଜସେବୀ।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ ହେଇଥିଲା ଏବଂ ନିଆଁ ଜଳା ହେଇକି ଯାଇଥିଲା?
ଖୋର୍ଦ୍ଧାଟା ହେଉଛି କ୍ୟାବିନେଟ୍ ନଗରୀ। ଆଜି ପର୍ଯ୍ୟନ୍ତ ଏଠାରେ ଭେଣ୍ଡିଂ ଜୋନ୍ ନାହିଁ। ସବୁ ବ୍ୟବସାୟୀମାନଙ୍କ ପାଇଁ କୌଣସି ସୁବିଧା କରାଯାଇ ନଥିବାରୁ ସେମାନେ ଡ୍ରେନ୍ ଉପରେ ବ୍ୟବସାୟ କରୁଛନ୍ତି, ଯାହାଫଳରେ କି ପାର୍କିଂ ସମସ୍ୟା ଦେଖାଦେଇଛି। କିନ୍ତୁ ଏହାର ସମାଧାନ ନ କରି ପୋଲିସମାନେ ଆପଣଙ୍କର ଲୋକକୁ ସଚେତନ କରିବା ଅପେକ୍ଷା ମନ ଇଚ୍ଛା ଯେଉଁଠି ଚାହିଁ ସେଇଠି ଫାଇନ୍ ଆଦାୟ କରୁଛନ୍ତି ଏବଂ ଯିଏ ଯାକୁ ପ୍ରତିବାଦ କରୁଛନ୍ତି, ଜଣେ ଆଜି ଯୁବ ଆଇନଜୀବୀକୁ ଜଣେ ମହିଳା ଅଧିକାରୀ ତାକୁ ଧମକ ଦେଲେ ଏବଂ କହିଲେ, ଖୋର୍ଦ୍ଧାରେ ମୁଁ ଏଇଭଳିଆ ମାନେ ଫାଇନ୍ କାଟିବି, ଖୋର୍ଦ୍ଧାବାସୀ କ'ଣ କରିବା କଥା କର, ଆଉ କହି ୟାକୁ ବାଡ଼େଇବାକୁ ଉଦ୍ୟତ ହେଲେ। ତାର ପ୍ରତିବାଦ କରି ସମଗ୍ର ବ୍ୟବସାୟୀମାନେ ଆଜି ଏକାଠି ହେଇଥିଲୁ, ରାସ୍ତା ବନ୍ଦ କରି ଅବରୋଧ କରୁଥିଲୁ। ତାପରେ ଖୋର୍ଦ୍ଧା ଆଇଆଇସିଙ୍କର ହସ୍ତକ୍ଷେପ କ୍ରମେ ସେ ସମାଧାନ କରିବା ପାଇଁ ବାଟ ବାହାର କଲେ ଏବଂ କହିଲେ, ପହରଦିନ ସନ୍ଧ୍ୟା ସୁଦ୍ଧା ମୁଁ ସେଇ ମହିଳା ଅଧିକାରୀଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନେବି ଏବଂ ଉପରକୁ ଜଣେଇବି। ଆଉ ସେ ମଧ୍ୟ ସମାଧାନ ଡାକିଛନ୍ତି ପହରଦିନ, ସେ କ'ଣ ଆକ୍ସନ୍ ନେଲେ ଆମକୁ ଜଣେଇବେ। ଯଦି ତାଙ୍କ ଉପରେ କୌଣସି ଆକ୍ସନ୍ ନ ନିଆଯାଏ କିମ୍ବା ଭବିଷ୍ୟତରେ ଏହିପରି ଆହୁରି ବାରମ୍ବାର ଏଇଭଳିଆ କିଛି କରାଯାଏ, ଆମେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନକୁ ଆହୁରି ଉଗ୍ର ରୂପ କରିବୁ ଏବଂ ଖୋର୍ଦ୍ଧାରେ ଅଖଚକା ବନ୍ଦ କରିଦେବୁ। ଆଉ ଏହାର ସ୍ଥାୟୀ ସମାଧାନ ହିଁ ଏକମାତ୍ର କାମ ଆମେ ଚାହୁଁଛୁ ଏବଂ ତାକୁ ଆମେ ପରାମର୍ଶ ଦେଲୁ, ସବୁ ବ୍ୟବସାୟୀ ଏବଂ ବୁଦ୍ଧିଜୀବୀକୁ ନେଇ ଏବଂ ଦୁଇ ବିଭାଗକୁ ନେଇ ଗୋଟେ ଆପଣଙ୍କର ସମାଧାନ ବାଟ ତିଆରି କରନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ।
ଖବର ପାଇ ଟାଉନ ଅଧିକାରୀ ତାରିକ ଅହମ୍ମଦ ଓ ଅନ୍ୟ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧାରୁ ସଞ୍ଜୟ କର, ପ୍ରତୀକ୍ଷା ନ୍ୟୁଜ୍।